ରଙ୍ଗଶାଳା ନୁହେଁ। ତୁ ମୋ ଘରେ ବସି ମଦ ପିଇବାକୁ ସାହସ ତୋର କେମିତି ହେଲା?
ସାହସ ବାନ୍ଧିବାକୁ ହୁଏ ବାପା। ସେମିତି ବଞ୍ଚିବା ପାଇଁ ସାହସ ଦରକାର, ସେମିତି ମରିବା ପାଇଁ ବି ସାହସ ଦରକାର।
ମରିବୁ? ଆରେ ମରିବାକୁ ଚାହୁଁଛୁ?
ଦମ ନଥିଲେ ମୃତ୍ୟୁ ସାମ୍ନା କରି ହୁଏ ନା। କାହିଁକି ନା ମୃତ୍ୟୁ ଖୁବ ପ୍ରଚଣ୍ଡ, ମୃତ୍ୟୁ ଖୁବ ଉଗ୍ର।
ମରିବୁ ତୁ? ମରିବାକୁ ଚାହୁଁଛୁ? ହେଲେ ମରିବାକୁ ଚାହୁଁଛୁ ବିଷ ପିଇଦେ।
ବାପା, ଏଗୁଡ଼ା କୋଉ ବିଷଠାରୁ କମ କି?
ମାନେ ତାମାନେ ତୁ ଜାଣି ଶୁଣି ବିଷ ଗୁଡ଼ା ପିଉଛୁ? କିନ୍ତୁ କାହିଁକି?
ଆରେ ଏଇ ବାକୁ, ମୃତ୍ୟୁ ସମସ୍ତଙ୍କୁ ଡରାଏ ବାପା। ମୁଁ ମୃତ୍ୟୁକୁ ଡରାଇବା ପାଇଁ ଏସବୁ ପିଉଛି। ମରଣକୁ ବରଣ କରିବାକୁ ସାହସ ଦରକାର ବାପା, ଆଉ ସେଇ ସାହସ ମତେ ଏଇଥିରୁ ମିଳୁଛି।
ବାହାନା, ସବୁ ବାହାନା। ସବୁ ମଦ୍ୟପ ମାନଙ୍କର ମଦ ପିଇବାକୁ ଏଇଟା ଗୋଟେ ଗୋଟେ ବାହାନା। ହେଲେ ତୋ ବାହାନାରେ ଅଜିତ ରାୟ ସାମନ୍ତ ଭୁଲିଯିବା ମଣିଷ ନୁହଁ। ଅନେକ ହେଲାଣି, ବହୁତ ସହିଲିଣି, ଆଉ ସହିବାର ନାହିଁ। ଏବେ ମୋ ଘରକୁ ବାହାର ଯା।
ଯିବି ବାପା, ନିଶ୍ଚୟ ଯିବି। ଏ ଘର ଛାଡ଼ି କାହିଁ, ଏ ଦୁନିଆ ଛାଡ଼ି ଚାଲିଯିବି। ଆଜି ସିନା ମତେ ତଡ଼ି ଦଉଛ, ମୋ ମୁହଁ ଦେଖିବନି ବୋଲି କହୁଛ, ହେଲେ ସମୟ ଆସିବ ତମର ପୁଅ ମୁହଁ ଚାହିଁବାକୁ ତମେ ବିକଳ ହଉଥିବ ଆଉ ଡାକୁଥିବ, ସତ୍ୟ, ଏ ସତ୍ୟ, ଆରେ ତୁ କୋଉଠି?
ଆରେ ଏ ପାଗଳା!
ହେଲେ ସେତେବେଳେ ମୁହଁରୁ ଜବାବ ମିଳୁନଥିବ।
ଆରେ ଏ ପାଗଳା, ଆରେ ତୋର କଣ ହେଇଛି କିରେ? କଣ ଏମିତି କପି ଯାଉଛୁ? ଆରେ 6 ମାସରେ ହେଇଥିଲୁ, ତୋ ମାଟା ମରିଗଲା। ଏମିତି ଅବସ୍ଥାରେ କେତେ କଷ୍ଟରେ ମୁଁ ତୋତେ ଏଇଠାରୁ ଏତେ ବଡ କରିଛି, ସେ କଥା ମୁଁ ଜାଣିଛି। ଶେଷରେ ମତେ କଣ ଏଇଆ ଦେଖିବାକୁ ଥିଲା?
ମଣିଷ ମାରିଲେ କଷ୍ଟ ହୁଏ ବାପା, ତମ କଷ୍ଟ ଦେଖାଯାଏ, ହେଲେ ଦୈବର ଅଦୃଶ୍ୟମାନ ଦେଖି ହୁଏ ନା କି ସହି ହୁଏ ନା। ତମ ପୁଅ ପିଠିରେ ଦୈବର ମାଡ଼ ବସିଛି ବାପା।
ଏ ସତ୍ୟ!
ନା ମୁଁ ସହି ପାରୁଛି, ନା ମୁଁ କହିପାରୁଛି।
ମୁଁ ବୁଝୁଛି, ସେ ପ୍ରୀତି ସହ ମିଳାମିଶା କଲା ଦିନଠୁ ତୁ ଏମିତି ବଦଳି ଯାଇଛୁ। ସେଟା ଗୋଟେ ଡାହାଣୀଟା। ସେ ପ୍ରିୟାଟା କେତେ ଭଲ ଝିଅ ଥିଲା। ସେ ଡାହାଣୀଙ୍କ ଜୀବନ ଆସିଲା ଦିନଠୁ ତୁ ଅବାଟକୁ ଚାଲି ଯାଇଛୁ। ସେଇ ତୋ ବର୍ବାଦୀର କାରଣ।
ବାପା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଯାହା କହିବାର କଥା ମତେ କୁହନ୍ତୁ, ହେଲେ ପ୍ରୀତିକୁ କି କୁହନ୍ତୁ ନାହିଁ। ମୁଁ ଆପଣଙ୍କୁ ହାତ ଯୋଡୁଛି।
ଅଳ୍ପ କହିବି। ଆରେ ସେ ଗୋଟେ ଡାହାଣୀ, ଯେ ମୋ ପୁଅଟାକୁ ଅବାଟରୁ ଅବାଟକୁ ନେଇ ଚାଲିଛି। ତୋର ତାର ଅବସ୍ଥା ପାଇଁ କେବଳ ସିଏ ଦାୟୀ।
ଆପଣ ମତେ ବିନା କାରଣରେ ଭୁଲ ବୁଝୁଛନ୍ତି ସାର୍।
କାରଣ ଅଛି। ତୋରି ପାଇଁ ମୋ ପୁଅର ଏଇ ଅବସ୍ଥା। ଆରେ ତୋରି ପାଇଁ ମୋ ସୁନାଟା ଆଜି ଅଙ୍ଗାର ହେଇଯାଇଛି, ପାଉଁଶ ହେଇଯାଇଛି ସିଏ।
କରନ୍ତୁ ସାର୍, ମୁଁ ନିର୍ଦ୍ଦୋଷ।
ଠିକ ଠିକ କହିଛୁ ତୁ। ଦୋଷଟା ତୋର ନୁହେଁ, ଦୋଷଟା ହଉଛି ତୋ ବଂଶର।
ବାପା, ଆପଣ ଟିକେ ପାଟି ଚୁପ୍ କରନ୍ତୁ।
କାହିଁକି ଚୁପ୍ ରହିବି? ଯୋଉଟା ସତ ସେଇଟା କହୁଛି। ଆରେ ଯୋଉ ଝିଅର ମା ମଧୁଶାଳାର ରାଣୀ ମହୁମାଛି, ଆରେ ତା ପାଇଁ ଶହ ଶହ ଯୁବକ ଆଜି ପଥଭ୍ରଷ୍ଟ। ସେଇପରି ଝିଅଠାରୁ ଆଉ କଣ ଆଶା ଯାଇଥିବା ପରେ?
ମାଷ୍ଟ୍ରେ।
ବାପା, ଆପଣଙ୍କୁ ଶେଷ ଥର ପାଇଁ କହୁଛି, ଆପଣ ଟିକେ ପାଟି ଚୁପ୍ କରନ୍ତୁ।
ଏ ଶଙ୍କର, ଆରେ ତୁ କହ।
କଣ କହିବି?
ମୁଁ କଣ ଯାହା କହୁଛି ଭୁଲ କହୁଛି? ଆରେ ତୋ ସ୍ତ୍ରୀ ତତେ ଛାଡି ବାହାରେ ବେପାର କରୁଛି।
କଥାଟା କଣ ମିଛ? ତୋ ଝିଅ ଗୋଟେ ବେଶ୍ୟାର ଝିଅ, ଏ କଥାଟା କଣ ମିଛ? ଆରେ ଏବେ ବି ତୋ ସ୍ତ୍ରୀ ଏ ସହରର ଜଣେ ଖ୍ୟାତନାମା ବେଶ୍ୟା, ଏ କଥାଟା ମିଛ?
ବାପା, ମଉସା, ଆପଣ ପ୍ରୀତିକି ନେଇ ଏଠାରୁ ଚାଲି ଯାଆନ୍ତୁ। ମୋ କଥା ମାନନ୍ତୁ, ଆପଣ ଏଠାରୁ ଚାଲି ଯାଆନ୍ତୁ।
କୁହ ବାପା, କୁହ। ସାର୍ ଯାହା ସବୁ କହୁଛନ୍ତି ସେଗୁଡ଼ା କଣ ସତ?
ପ୍ରୀତି, ମୁଁ
କୁହ ବାପା, କୁହ ବାପା, କୁହ। ତମେ ଚୁପ୍ ରହିଲ କାହିଁକି? ବାପା, ତମେ ପରା ମତେ କହୁଥିଲ ମୋ ମା ମତେ ଜନ୍ମ ଦେଇ ଆରପାରିକୁ ଚାଲି ଯାଇଛି, ମୁଁ ମା ଛିଅନ ହେଇଯାଇଛି। ତାମାନେ ଆଜି ପର୍ଯ୍ୟନ୍ତ ଯୋଉ ସବୁ କଥା କହି ଆସୁଥିଲ ମିଛ କହୁଥିଲ। ମୁଁ ଗୋଟେ ବେଶ୍ୟାର ଝିଅ, ମୋ ଦେହରେ ବେଶ୍ୟାର ରକ୍ତ ପ୍ରଭାବିତ ହଉଛି। କୁହ ବାପା, ମୁଁ ତମକୁ ପଚାରୁଛି, ତମ ଝିଅ ତମକୁ ପଚାରୁଛି, ତମକୁ ତମ ଝିଅର ରାଣ।
ହଁ, ଏ କଥା ସତ।
ନାଇଁ ନାଇଁ ବାପା, ନାଇଁ, ତମେ କହିଦିଅ, କହିଦିଅ ଏସବୁ ମିଛ ବୋଲି କହିଦିଅ। ବାପା, କୁହ, ମୋ ମା ମତେ ଜନ୍ମ ଦେଇ ମରିଯାଇଛି। ଏ କଥା ଶୁଣିଲେ ମୁଁ ବହୁତ ଖୁସି ହେବି, ବହୁତ ଖୁସି ହେବି। ହେଲେ ମୁଁ ଗୋଟେ ବେଶ୍ୟାର ଝିଅ, ଏ କଥା ଶୁଣିଲେ ଗୋଟିଏ ମୁହୂର୍ତ୍ତ, ଗୋଟିଏ ମୁହୂର୍ତ୍ତ ମୁଁ ଶାନ୍ତିରେ ବଞ୍ଚି ପାରିବିନି।
ପାରିବ,
ମୁଁ ନିଜେ ତ ଗୋଟିଏ ଅଳିଆ ପୁତ, ମୁଁ କେମିତି ଏ ସମାଜରୁ ଅଳିଆ ଆବର୍ଜନା ସଫା କରିବି? କେମିତି ମୁଁ ବିପ୍ଳବ କରି ସଂଗ୍ରାମ କରିବି? କେମିତି?
ପାରିବ ପ୍ରୀତି, ପାରିବ। ତମେ ନିଶ୍ଚୟ ପାରିବ। ତମେ ଯେମିତି ପାରିବ ଆଉ କେହି ପାରିବେନି। ଦେଖିବ, ତମରି ପାଇଁ ଦିନେ ଏ ସହର ନିଶାମୁକ୍ତ ସହର ପାଲଟିଯିବ। ଦେଖିବ, ସମସ୍ତେ ତମର ଜୟ ଜୟକାର କରିବେ, ସେ ବିଶ୍ୱାସ ମୋର ଅଛି।
ବାह ବାह ସତ୍ୟ, ତମେ ମୋ ଅଭିଶପ୍ତ ଇତିହାସର ଭଲ ଫାଇଦା ନେଲ, ମୋ ସରଳତାର ଭଲ ସୁଯୋଗ ନେଲ।
ପ୍ରୀତି, ସବୁ ଜାଣିଶୁଣି ତମେ ବି।
ଏଇଥିପାଇଁ ମତେ ପ୍ରେମିକାର ଅଭିନୟ କରିବା ପାଇଁ କହୁଥିଲ ନା? କାରଣ ମୋ ଇତିହାସ ତମକୁ ଜଣା ଥିଲା ବୋଲି। ଏଇଥିପାଇଁ ତମ ବାପାଙ୍କ ଆଖିରେ, ଶୁଭଙ୍କ ଆଖିରେ ସତକୁ ସତ ମତେ ଗୋଟେ ସତ ଚରିତ୍ରହୀନ ସଜେଇ ଦେଲ ନା? କାହିଁକି ନା ମୁଁ ଗୋଟେ ବେଶ୍ୟାର ଝିଅ।
ନାଇଁ ପ୍ରୀତି, ନାଇଁ।
ଭଲ କଲ, ଭଲ କଲ ତମେ। ମୋ ବାପା ମତେ ମିଛ କହିଲେ, ସାର୍ ମତେ ମୋ ଔକାତ ଜଣେଇ ଦେଲେ, ଆଉ ତମେ ବନ୍ଧୁ ହେଇ ବେଶ ଭଲ ଖେଳ ଖେଳିଲ।
ତମେ ମତେ ଭୁଲ ବୁଝୁଛ ପ୍ରୀତି।
ନାଇଁ, ଭୁଲ ତମର ନୁହେଁ, ଭୁଲ କାହାର ନୁହେଁ, ଭୁଲ ହଉଛି ମୋ ପାପୁଲି ରେଖାରେ ଟାଣି ଦେଇଥିବା ସେ ଉପରବାଲାର। ଭୁଲ ହଉଛି ମୋ ଜନ୍ମ ମୁହୂର୍ତ୍ତର, ଭୁଲ ହଉଛି ମୋ ଭାଗ୍ୟ। ଭଗବାନ ଅଳିଆ ଗଦାରେ ଫୁଲଟିଏ ମୁଁ। ମୁଁ ଠାକୁରଙ୍କ ପାଇଁ ଜନ୍ମ ନୁହେଁ, ଅଳିଆ ଗଦାରେ ଫୁଟି ଅଳିଆ ଗଦାରେ ମୁଁ ଝଡ଼ି ପଡ଼ିବା ପାଇଁ। ମୁଁ ବାପାର ଝିଅ ହେଇପାରିବିନି, ପ୍ରେମିକାର ପ୍ରେମିକ ହେଇପାରିବିନି, କି ବନ୍ଧୁର ମୁଁ ବାନ୍ଧବୀ ବି ହେଇପାରିବିନି।
ତୁ ମତେ କ୍ଷମା କରିଦେ ମା, ସବୁ ଦୋଷ ମୋର। ଏ ମା, ତୋତେ ସବୁ କଥା ମୁଁ ଲୁଚେଇଥିଲି।
ଏ ପ୍ରୀତି, ଏ ସବୁ ଦୋଷ ମୋର, କାହିଁକି ନା ମୁଁ ତମକୁ ବାଧ୍ୟ କରିଥିଲି।
ଭୁଲ ତମର ନୁହେଁ, ଇଏ ଭୁଲ କାହାରି ନୁହେଁ, ଭୁଲ ହଉଛି ତାରି ଯିଏ ମତେ ଜନ୍ମ ଦେଇଛି। ଜନ୍ମ ଦେଇଛି, ଚଟି ଚିପି ମାରିଦେଲାନି କାହିଁକି? ମୁଁ ଯିବି, ତାକୁ ପଚାରିବି ମୋର ଦୋଷ କୋଉଠି ରହିଲା, ମୋର ଭୁଲ କୋଉଠି ରହିଲା, ଭୁଲ କରିବା ସିଏ, ଭୋଗିବି କାହିଁକି ମୁଁ?
ନାଇଁ ରେ ମା, ଏ ମା, ଏ ସେ ଜମା ଭୁଲ କରିନାହିଁ ମା। ଆରେ, ତୁ ଯେତେ ଚେଷ୍ଟା କଲେ ବି ତାଙ୍କୁ ତୁ ବଞ୍ଚେଇ ପାରିବୁନି କି ତାଙ୍କ ପାଖରେ ତୁ ପହଞ୍ଚି ପାରିବୁନି ମା।
ନାଇଁ ବାପା, ନାଇଁ, ମୁଁ ଦିନେ ନା ଦିନେ ତା ପାଖରେ ପହଞ୍ଚିବି, ତାକୁ ମୁଁ ନିଶ୍ଚୟ ଫେରେଇ ଆଣିବି, ନିଶ୍ଚୟ। ମୁଁ ଆସୁଛି ସତ୍ୟ, ମୁଁ ଆସୁଛି। ତମ ମିଛ ପ୍ରେମିକାର ଅଭିନୟ କରିଥିବାରୁ ତମ ବାପା ମତେ ବେଶ ଭଲ ମୂଲ୍ୟ ମତେ ଦେଇ ଫେରେଇ ଦେଲେ, ଫେରେଇ ଦେଲେ ମତେ।
ଏ ମା, ଏ କଥା ଟିକେ ଶୁଣ। ମୋ ସ୍ତ୍ରୀ ପାଇଁ ମୁଁ ଗୋଟେ ଯୋଗ୍ୟ ସ୍ୱାମୀ ହେଇପାରିଲିନି। ଆରେ, ସେ ମତେ ଛାଡ଼ି ବେଶ୍ୟାବୃତ୍ତି କଲା। ହେଲେ ଆଜି ଆପଣମାନେ ମତେ ମୋ ଝିଅଟାକୁ ଫେରେଇ ଦେଲେନି ଯେ ମତେ ଗୋଟେ ଆଜି ଅଯୋଗ୍ୟ ବାପ ସଜେଇ ଦେଲେ। ମାଷ୍ଟ୍ରେ, ମୋ ଝିଅକୁ ତମେ ଫେରେଇ ଦେଲନି ଯେ ମୋ ଝିଅ ଛାତିକୁ ତମେ ଗୋଟେ ଶକ୍ତ ଗୋଇଠା ମାରିଲ। ଛାଡ଼ିବିନି, ଛାଡ଼ିବିନି ମାଷ୍ଟ୍ରେ। ମୋ ଝିଅର ଏଇ ଗୋଇଠା ତମ ଛାତିକୁ ନୁହଁ, ତମ କଲିଜା ଫଟାଇ ଦବ।
ମଉସା, ମୋ ବାପାଙ୍କ ପାଇଁ ମୁଁ ଆପଣଙ୍କୁ ଭୁଲ ମାଗୁଛି। ଆପଣ ଟିକେ ଚୁପ୍ ରୁହନ୍ତୁ। ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏଠୁ ଚାଲି ଯାଆନ୍ତୁ।
କଣ କହୁଥିଲ? ମୋ ଝିଅ ପାଇଁ, ମୋ ଝିଅ ପାଇଁ ତମ ପୁଅ ଅବାଟରୁ ବାଟକୁ ଚାଲିଗଲା, ବାଟରୁ ଅବାଟକୁ ଚାଲିଗଲା ସେ। ମୋ ଝିଅ ପାଇଁ ତମ ପୁଅ ଗୋଟେ ମଦ୍ୟପ ହେଇଗଲା।
ହଁ, ଚାଲିଗଲା। ଏ କଥାର ସାକ୍ଷୀ ମୁଁ ନିଜେ। ମୋ ପୁଅର ଏ ଅବସ୍ଥା ପାଇଁ ତମ ଝିଅ ଦାୟୀ।
କଣ କହିଲ ମାଷ୍ଟର? ମୋ ଝିଅ ପାଇଁ?
ହଁ।
ମୋ ଝିଅ ପାଇଁ ତମ ପୁଅ ଦାୟୀ?
ତମ ଝିଅ ଦାୟୀ।
ଏ ମାଷ୍ଟର, ତମର କେବଳ ତମ ପୁଅ ପାଇଁ ମୋ ଝିଅ ଆଜି ସବୁ ଜିନିଷ ହରେଇ ଦେଇଛି। ଆଉ ତମ ପୁଅ ଯଦି ବଞ୍ଚିଥାଏ, କେବଳ ମୋ ଝିଅ ପାଇଁ ସେ ବଞ୍ଚିଛି। ହଁ।
କଣ କହିଲ? କଣ କହିଲ ତମେ?
ମୋ ଝିଅ ମତେ ସବୁ କଥା କହିଦେଇଛି, ଆଉ ସବୁ କଥା ମୁଁ ଜାଣି ସାରିଛି।
ମଉସା, ମତେ ଟିକେ ଦୟା କର ମଉସା।
ଏ
ଆପଣଙ୍କ ଗୋଡ଼ ଧରୁଛି ମଉସା, ଆପଣ ଏଠୁ ଚାଲି ଯାଆନ୍ତୁ। ମଉସା, ମୋ ମୁହଁକୁ ଟିକେ ଚାହଁ। ମଉସା, ଆପଣ ଚାଲି ଯାଆନ୍ତୁ।
ତମ ଝିଅ ପାଇଁ ମୋ ପୁଅ ନଷ୍ଟ ହେଇଯାଇଛି। ଆଜ୍ଞା, ତମ ଝିଅ ପାଇଁ ମୋ ପୁଅ ନଷ୍ଟ ହେଇଯାଇଛି।
ହଁ।
ସେ ବାଜେ କଥା ବନ୍ଦ କର। ଆରେ ବରଂ ମଦ ପିଇ ପିଇ ତମ ଝିଅ ପାଇଁ ମୋ ପୁଅଟା ଅମଣିଷ ପାଲଟିଗଲାଣି।
କଣ କହିଲ? ତମ ପୁଅଟା ଅମଣିଷ ହେଇଯାଇଛି? ମୋ ଝିଅ ବି ଅମଣିଷ ହେଇଯାଇଛି? ଆରେ, ଏଇ ଅଧାମରାର କାରଣ ଏଇ ମଦ ନୁହଁ। ଏଇ ଅଧାମରାର କାରଣ ହଉଛି ତମ ପୁଅକୁ ବ୍ଲଡ କ୍ୟାନ୍ସର ହେଇଛି। ହୟ ମାଷ୍ଟ୍ରେ, ତମେ ଗୋଟେ ଧାର୍ମିକ ପୁରୁଷ ଦେଖାଉଛ। ତମେ ଆଣ୍ଠୁ ଆଗକୁ ବସିଛ କାହିଁକି? ଏଥର କୁହ, ଝିଅର ଦୋଷ ନା ତମ ପୁଅର? ଧାର୍ମିକ ପୁରୁଷ କୁଆଡେ ଦେଖାଉଛନ୍ତି, ଧାର୍ମିକ ପୁରୁଷ। କାଲି ମୋ ଝିଅ ମୋ ପାଖକୁ ଫେରିବ, ହେଲେ ତମ ପୁଅ ତମ ପାଖରୁ ଯୋଉଠିକି ଯିବ ଆଉ ଫେରିବନି। ମରିବ ତମେ, ମରିବ, ଝୁରି ଝୁରି ତାକୁ ମରିବ, ମରିବ, ମରିବ ତମେ, ଝୁରି ଝୁରି ତାକୁ ମରିବ।
ମୁଁ ମରିବାକୁ ଚାହୁଁନି ବାପା। ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି।
ବେଇମାନ, ବେଇମାନ, ସ୍ୱାର୍ଥପର। ଜଣେ ତ ସାତ ଜନ୍ମକୁ ସାଥୀ ହେଇ ଚାଲିବା ପାଇଁ କଥା ଦେଇଥିଲା, ହେଲେ ଅଧା ବାଟରେ ହାତ ଛାଡ଼ି ଚାଲିଗଲା। ଆଡ଼ରୁ ତୁ ଯିଏ ସାଙ୍ଗରେ କାନ୍ଧରେ ମଶାଣିକୁ ନେବା ପାଇଁ ପ୍ରତିଶ୍ରୁତି ଦେଇ ଆଜି କଣ କହୁଛୁ ନା ମୋରି କାନ୍ଧ ଉପରେ ମଶାଣିକି ଯିବୁ? ବେଇମାନ ତୁ, ବେଇମାନ, ସ୍ୱାର୍ଥପର, ସ୍ୱାର୍ଥପର।
ମୋର ମରିବାକୁ ଡର ନାହିଁ ବାପା, ଡର କେବଳ ଏତିକି ଯେ ମୋ ବାପାକୁ ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି, କେବେ ବି ମୋ ବାପାକୁ ଦେଖିପାରିବିନି, ଦେଖିପାରିବିନି।
ଏମିତି କହନା ରେ। ଆରେ ପାଗଳା, କଣ ସବୁ ଏମିତି ଗପି ଯାଉଛୁ? ତୁ ଏମିତି କହି ମୋ ଛାତିକୁ ଚଟେଇ ଦେଲା। ଆରେ, ମୋ କଲିଜାଟା ପୁରା ରକ୍ତ ମାଂସରେ ତିଆରି, ପଥର ନୁହେଁ ରେ। ତମକୁ ଏତେ କଷ୍ଟ ଦେନା ରେ।
ମତେ ଆଉ ଭଲ ପାଅନି ବାପା, ମତେ ରାଗ, ଘୃଣା କର, ଅଭିମାନ କର। ଏଇ ଯେମିତି ମୋ ପ୍ରିୟା ମତେ ଘୃଣା କରିଛି, ମୋ ସାଙ୍ଗ ଶୁଭମ ମତେ ଘୃଣା କରିଛି, ସେମିତି ଘୃଣା କର ମତେ।
ଆରେ ଭାଇ, ତୁ ଏ କଣ କଲୁ? କାହିଁକି ଏତେ ଯନ୍ତ୍ରଣା ଦେଲୁ? ଏତେ ଯନ୍ତ୍ରଣା କାହିଁକି ଦେଲୁ?
ସେଇ କାଳ ଯମ ବଡ଼ ଦାରୁଣରେ ନ ଜାଣଇ ସୁଖ ଦୁଃଖ।
ଆରେ, ମୋ ଭାଗ୍ୟରେ କଣ ଏଇଆ ଲେଖା ଥିଲା?
ବାଛି ନବ କଞ୍ଚା, ରୋକିବ ପାଚିଲା, କପଟି ଦାରୁର ଦୁଃଖ।
ଆରେ, କେମିତି ବଞ୍ଚିବି ମୁଁ? କାହା ପାଇଁ ବଞ୍ଚିବି? ମୁଁ ବି ତତେ ଠିକ ଚିହ୍ନି ପାରିଲିନି ରେ। ଏ, ପ୍ରିୟାଠୁ ତୋଠୁ ଅଲଗା କରି ମୁଁ ଶୁଭମ ସହିତ ବାହା ଦେଇ ମୁଁ ବହୁତ ବଡ଼ ପାପ କରିଛି ରେ।
ନାଇଁ ବାପା, ତମେ କିଛି ପାପ କରିନ, କିଛି ଭୁଲ କରିନ ତମେ। ମୋ ଡଙ୍ଗା ତ ଭାଙ୍ଗି ଗଲାଣି, ଡଙ୍ଗାରେ ଡଙ୍ଗାଏ ପାଣି, କେତେବେଳେ ସେ ବୁଡ଼ିଯିବ କିଏ କହିପାରିବ? ଯୋଉଠି ନାଉରି ହଉଛି ଟଳମଳ, କୋଉ ବାଟୋଇକୁ ନବ ସେ କୂଳ?
ସତ୍ୟ।
ବାପା, ମତେ ଏତେ ଭଲ ପାଅନି ବାପା, ଆଉ ଏତେ ଭଲ ପାଅନି ମତେ। ଏଥର ତମେ କୁହ ବାପା, ଏଥର ମୋ ଭୁଲ ରହିଲା କୋଉଠି? କେମିତି ଜାଣି ଶୁଣି ଗୋଟେ ବାପା ମୋ ଝିଅଟାକୁ ମୋ ଜୀବନ ସହିତ ଛନ୍ଦି ଦେଇଥାନ୍ତି? ତାହେଲେ ଦୁନିଆ ମତେ ଆଙ୍ଗୁଠି ଉଠାଇ କହିଥାନ୍ତା, ଭୁଲ ହଉଛି ସତ୍ୟ ସାମନ୍ତରାୟର, ଭୋଗୁଛି ପ୍ରିୟାଦା।
ବେଳେ ବେଳେ ବାଟୋଇକୁ ବାଟ ଧୋକା ଦିଏ, ଲୁହ ପୋଛୁଥିଲି ଆଖି ପଲକରେ। ବେଳେ ବାଟୋଇକୁ ବାଟ ଧୋକା ଦିଏ, ଲୁହ ପୋଛୁଥିଲି।
କରି ଦେଖେଇବ। ମୁଁ ଯେମିତି ହେଲେ ମୋ ମାକୁ ମୋ ସାଥିରେ ନେଇକି ଯିବି। ଏ ଦୁନିଆରେ ଏମିତି କୌଣସି ନାରୀ ନାହିଁ ଯିଏକି ମା ଡାକ ଶୁଣିବା ପରେ ପଥରର ଛାତି ବି ତରଳି ଯିବ। ପୁଣି ଥରେ ତମେ ସ୍ୱାମୀ ସ୍ତ୍ରୀ ହବ, ଆମେ ମା ଝିଅ ବି ହବୁ।
ସେଥିରେ ବି ଗ୍ୟାରେଣ୍ଟି ନାହିଁ। ସ୍ୱାମୀର ସ୍ତ୍ରୀ ହେଲ ଯେ ହେଲେ ଝିଅର ମା ହେଲ, ସେଥିରେ ବି ଗ୍ୟାରେଣ୍ଟି ନାହିଁ। ଆଜିକାଲି ଝିଅମାନେ ବିନା ସ୍ୱାମୀରେ ବି ମା ହବା କିଛି ଅସମ୍ଭବ ନୁହଁ।
ତମେ?
ମୁଁ ଶୂନ୍ୟସ୍ଥାନ ସାହାଣୀ, ହେଲେ ତମେ?
ମୁଁ ପ୍ରୀତି।
ପ୍ରୀତି, ତମେ ପ୍ରୀତି, ମୁଁ ଶୂନ୍ୟସ୍ଥାନ ସାହାଣୀ। ଆଉ ମୁଁ ଯଦି ତମ ଶୂନ୍ୟସ୍ଥାନ ପୂରଣ କରିଦିଏ ତାହେଲେ ହବ?
କଣ ହେଲା?
ଶୂନ୍ୟସ୍ଥାନ ପୂରଣ କରିଦେଲେ।
ତମେ ମୋ ଶୂନ୍ୟସ୍ଥାନ ପୂରଣ କରିବ?
ହଁ।
ମୋ ଶୂନ୍ୟସ୍ଥାନ ପୂରଣ
ହଁ, କାହିଁକି ପାରିବିନି? ଅବଶ୍ୟ ଟିକେ ଲେଟ୍ ହବ। ଇଏ ତମ୍ପ ନୁହଁ ଯେ ସଙ୍ଗେ ସଙ୍ଗେ ଫଣା ଟେକି। ଏ ମା, ଇଏ ବୁଢା ସାପ ଲୋ, ଟିକେ ଲେଟ୍ରେ ଉଠିବ ଆଉ କାମ କରିବ ପୁରା ଦମାଦମ। ହେଲେ ଆସୁନା, ଆମେ ଶୂନ୍ୟସ୍ଥାନ ପୂରଣ କରା କରି ହବା।
ଆଚ୍ଛା, କୋଉଠୁ ପୂରଣ କରିବ? ଗାଲରୁ?
ଗାଲରୁ, ଠିକ ଶାସ୍ତ୍ର ଜାଣିଛ। ଗାଲରୁ ଚିବୁକ, ଚିବୁକରୁ କଣ୍ଠ, କଣ୍ଠରୁ ଗଣ୍ଡ, ଆଉ ଗଣ୍ଡରୁ ମୋ ଶଳା, ମୋ ମୁଣ୍ଡଟା ଝାଇଁ ଝାଇଁ ହେଇଗଲା। କଣ କଲା କିରେ? ତମେ ମତେ ମାଇଲ କି?
ତୋ ଭଳି ଅଭଦ୍ରକୁ ହାତରେ ନୁହେଁ, ଜୋତାରେ ପିଟିବା କଥା।
ମୁଁ ମତେ ଜୋତାରେ ପିଟିବା କଥା, ମୁଁ ଅଭଦ୍ର, ଠିକ କଥା।
ସାଇଲେନ୍ସ! ଏଇଟା ଗୋଟେ ଷ୍ଟାର ହୋଟେଲ, ଏଠି ଭିଆଇପି ମାନେ ରୁହନ୍ତି। ଆଉ ଏଠି ଏମିତି ପାଟିତୁଣ୍ଡ କଲେ ଗେଷ୍ଟ ମାନେ ଡିଷ୍ଟର୍ବ ହେବେ।
ଏଇ ଲୋକଟାକୁ ଏଠି ଦେଖି ସାରିବା ପରେ ମୁଁ ଜାଣି ସାରିଲିଣି ଏଠି କୋଉ ଭିଆଇପି ମାନେ ଆସନ୍ତି।
ତମେ?
ପ୍ରୀତି ମହାପାତ୍ର।
ଓ, ସମାଜସେବୀ। ଏ ସହରଟାକୁ ନିଶାମୁକ୍ତ କରିବାକୁ ଦିଟା ବେକାର ଯୁବକକୁ ଧରି ବିପ୍ଳବ କରୁଥିବା ନାରୀ ନେତ୍ରୀ।
ଠିକ ଚିହ୍ନିଛନ୍ତି, ସେଥିପାଇଁ ଧନ୍ୟବାଦ।
ଏଠି ତମର କାମ କଣ? ତା ଛଡା ଆମ ହୋଟେଲରେ ନିଶା ଦ୍ରବ୍ୟ ନିଷେଧ, ବାହାର ସାଇନ ବୋର୍ଡରେ ଲେଖା ଅଛି, ଦେଖିଦେବେ।
ଠିକ ଅଛି, ମୁଁ ଜାଣି ସାରିଲିଣି ଏଠି କଣ ସବୁ ଚାଲେ, ଜଣେଇବା କିଛି ଦରକାର ନାହିଁ।
ଆରେ, ତମକୁ ଜଣା ନୁହଁ, ସାରା ଓଡ଼ିଶାକୁ ଜଣା ଏଠି କଣ ଚାଲିଛି।
I mean, ସହରର ଏମଏଲଏ ଏମପିଙ୍କ ଠାରୁ ଆରମ୍ଭ କରି ଏସପି ଡିଏସପି ପର୍ଯ୍ୟନ୍ତ ସମସ୍ତେ ଏଠି ଆସନ୍ତି ଆଉ ଯାଆନ୍ତି। ଆଉ ତମ ପରି କଅଁଳିଆ ଯୁବତୀ ମାନେ ତୁଳା ପରି ଉଡ଼ିଯିବା ସ୍ୱାଭାବିକ। ଆବେ ଟାଇଗର!
टाइगर अभी भी जिंदा है। ଟାଇଗର ଏଇ ଗୁମ୍ଫାରେ ଶୋଇଛି, ତା ପେଟରେ ହାତୀମାନର ଭୋକ, ତା ଶିରା ପ୍ରଶିରାରେ ଭୋକ। ତାକୁ ପାଟି କରି ଉଠେଇଲା କିଏ ବେ ହାରାମଜାଦି?
ଓ, ତୁ? ହଁ, ଯୋଉଠି ପଚାସଢା ମାଂସ ଥାଏ ସେଠି କୁକୁର ଶିଆଳ ତ ପହରା ଦିଅନ୍ତି ନା।
ତାମାନେ ତୁ ପଚା ମାଂସ ହେଲେ ଜାଣିନୁ? କୁକୁର ଦେଖିଛୁ, ଶିଆଳ ଦେଖିଛୁ, ହେଲେ ବଣୁଆ କୁକୁର ଦେଖିନୁ କି ମଣିଷ ମାଂସ ଖିଆ ଶୃଗାଳ ଦେଖିନୁ। ଦେଖିବୁ, ଏଇ ଦେଖ ତା ଦାନ୍ତ।
ଆରେ, ଶିକାରୀଟା ଜାଲ ଭିତରକୁ ପଶି ଆସି।
ହଁ? ଆଚ୍ଛା।
ଆଉ ଲେଟ୍ କରନ୍ତୁନି, ଆଉ ତୁରନ୍ତ ତା କାମଟାକୁ ସାରି ଦିଅ।
ଏଇ ଶୁଣ,
ବି ବିକଳାଙ୍କ ଲାଗେ ସତ। ସେଇ ରାତିଟା ନନ୍ଦନକାନନ ନାଇଟ୍ କ୍ଲବରେ ଆରେ ଛେଳି ମେଣ୍ଢା କୁକୁଡ଼ା କାଟିବା ପାପ ସତ, ଆଉ ସେଇ ଜୀବ ଗୁଡାକୁ ମନ୍ଦିରରେ ବଳି ପକାଇଲେ କର ଧର୍ମ। ଏଇ ଆମ ହାତରେ ହାତ ମିଶାଇ ଦେ, ଦେଖିବୁ ଏଇ ଜୀବନଟା କେମିତି ରଙ୍ଗୀନ ହେଇଯିବ।
କୁହନ୍ତୁ ମ୍ୟାଡାମ, କେତେ ମାଲ ନେଲେ ଷ୍ଟ୍ରାଇକ୍ ଆଉ ରାଲିକି ବନ୍ଦ କରିବି? ଶୁଣନ୍ତୁ ମ୍ୟାଡାମ, ପୋଳାଏ ନିଅନ୍ତୁ। ଆରେ କୋଉଠୁ ଗୋଟେ ଦେଖିକି ସେଟଲ ହେଇକି ସୁଖ ଶାନ୍ତିରେ ରହିବେ।
ମୁଁ ଶାନ୍ତିରେ ସେଇଦିନ ନିଶ୍ୱାସ ମାରିବି ଯୋଉଦିନ ତମମାନଙ୍କ ହାତରେ ହାତକଡ଼ି ପକାଇ ଜେଲକୁ ପଠେଇବି। ମୁଁ ଶାନ୍ତିରେ ସେଇଦିନ ନିଶ୍ୱାସ ମାରିବି ଯୋଉଦିନ ତମ କଳା ଧନ୍ଦା ଉପରୁ ମୁଁ ପର୍ଦ୍ଦା ଉଠେଇବି।
କଳା ଧନ୍ଦା, ଧନ୍ଦାରେ କଳା ନ ମିଶିଲେ ଜୀବନଟା ରଙ୍ଗୀନ ହୁଏନି ମ୍ୟାଡାମ। ଆରେ କରଣ ଜୋହର ଘରେ ଡ୍ରଗ୍ସ ପାର୍ଟି ଦିଏ, ଆରେ ଦୀପିକା ପାଦୁକୋନ ଅର୍ଜୁନ ରାମ ଗଜାଙ୍କ ପାଖରେ କଳା ମାଲ ହିଁ ମିଳେ। ଆଉ ଏଇ ଜହ୍ନ, ଏଇ ଜହ୍ନକୁ କଳା ଦାଗ ହିଁ ସୁନ୍ଦରୀ ସଜାଏ। ଆରେ କୃଷ୍ଣ କଳା, କାଳନ୍ଦୀ କୁଳିଆ କଳା କଳେବର କାଳିଆ ସିଏ ବି କଳା। ଆରେ କଳାରେ କଳଙ୍କିତ କଳା ମାର କରାଙ୍କ ପାଇଁ କ୍ୟାନଭାସ କ୍ୟାକ୍ଟସ। ଶ୍ରବଣ, ତମକୁ ମୋର ଲାଷ୍ଟ କ୍ୱେଶ୍ଚିନ୍, କଳାରେ କଜଳ ନାଇବ ନା ନିଜେ କଳଙ୍କିତ ହବ?
ମୋର ଲାଷ୍ଟ ଆନ୍ସର, ବଦଳିଯିବ ନା ବର୍ବାଦ ହବ?
ଆଚ୍ଛା, ବର୍ବାଦ ହବୁ ତୁ ଲୋ।
ଏବେ ବି ସମୟ ଅଛି ମ୍ୟାଡାମ, ଥରେ ଭଲରେ ଚିନ୍ତା କରିକି ଦେଖ। ଆଉ ତା ନହେଲେ ଯଦି ହାତରୁ ଖସିଗଲା, ପଛରେ ଆଉ କହିବନି ହେ ଭଗବାନ କଣ କଲି।
ବହୁତ ଫଡ଼ଫଡ଼ ହଉଛି ସିଏ, ବହୁତ ଚିତ୍କାର କରୁଛି। ତା ମୁହଁଟାକୁ ବନ୍ଦ କରିଦିଅ, ବନ୍ଦ କରିଦିଅ ତା ମୁହଁଟାକୁ।
ଏଇଟା ପାଇଁ ଆମ ବିଜନେସ ତଳି ତଳାନ୍ତ ହବାକୁ ଯାଉଛି।
ଜାଣିଛି, ପବ୍ଲିକ ପ୍ଲେସରେ ପୋଲିସ ଆମକୁ ସାହାଯ୍ୟ କରିବା ପାଇଁ ମନା କରିଦଉଛି।
ମ୍ୟାଡାମ ନମସ୍କାର। ଦେଖୁନାହାନ୍ତି ତାର କେତେ ସାହସ, ମନ ଇଚ୍ଛା ହୋଟେଲ ଭିତରକୁ ପଶି ଆସୁଛି, ଡାଇରେକ୍ଟ କହୁଛି ଯେ ମୁଁ ଡାଇରେକ୍ଟ ମାନସୀ ମ୍ୟାଡାମକୁ ଦେଖା କରିବି।
ଟାଇଗର, ଏଇଟାର ଏମିତି ଅବସ୍ଥା କରିବ ଯେ ଯେମିତି ବାହାରକୁ ଯାଇ ମୁହଁ କାହାକୁ ଦେଖେଇ ପାରିବନି।
ସାରେ, ଆପଣ ଏବେ ଶୂନ୍ୟ ସ୍ଥାନ ପୂରଣ କରନ୍ତୁ, ଆଉ ମୁଁ ମୋ ଆଣ୍ଡ୍ରଏଡ ଫୋନରେ ଏଇ ଭିଡ଼ିଓକୁ ସବୁ ରେକର୍ଡିଂ କରୁ।
ହଁ।
ଆବେ ଶୁଣ, ଆଉ ଯଦି ଏ ବିଷୟରେ ତୁ କାହାକୁ କହିବାକୁ ଚେଷ୍ଟା କରୁ, ତାହେଲେ ସେ ଭିଡିଓଟା ନେଟରେ ଛାଡ଼ିଦେବି। କଣ କହୁଥିଲୁ? କଣ କହୁଥିଲୁ ତୁ? ମୋ ସହିତ କଥାବାର୍ତ୍ତା ହବୁ, ମୋ ସହିତ ଜବାବ ସବାବ ହବୁ? ଆବେ ତୋର ଏତେ ସାହସ! ଶୁଣ, ଏଇଠି ତୁ ବଳାତ୍କାର ହବୁ, ବେଶ୍ୟା ପାଲଟି ଯିବୁ, ଆଉ ତାପରେ ତୋତେ ଲାଇସେନ୍ସ ମିଳିବ, ଓ ତାପରେ ମୋ ଦୁଆର ସବୁଦିନ ପାଇଁ ତୋ ପାଇଁ ଖୋଲା ହେଇଯିବ। ଆଉ ଗୋଟେ କଥା ଶୁଣ, ମୋ ନାଁ ହଉଛି ମାନସୀ। ମୁଁ ଯାହାକୁ ଆଖି ଉଠେଇ ଦେଖେ, ତା ମାନସ ପଟାରେ ସବୁଦିନ ପାଇଁ ମଲା ଯାଏ ମୋ ନାଁଟା ନାଗୁଣୀ ବୋଲି ଲେଖା ହେଇଯାଏ। ଆଉ ମୋ ବିରୁଦ୍ଧରେ ଯିବା ତ ଦୂରର କଥା, ମୋ କଥା ଚିନ୍ତା କଲେ ସ୍ୱପ୍ନରେ ମୋ ଛାଇକୁ ଦେଖିଲେ ତୁ ଚିତ୍କାର କରିବୁ, ଚିତ୍କାର। ସୁନେତର,
ଆଜ୍ଞା ମ୍ୟାଡାମ,
ମୋ ହିଟେଡ୍ କ୍ୟାମେରାଟା ନେଇ ଆସ।
ଆଜ୍ଞା।
ସେଥିରେ ଯାଅ ଟାଇଗର, ଏ ନିଅ ନିଅ ତମ ପା। ଟାଇଗର, ନିଅ ଏଇଟା। ମନ ଭରି।
ମୁଁ टाइगर अभी भी जिंदा है।
ମୋ ଝିଅଟା କେତେ ଦିନ ହେଲା କୁଆଡ଼େ ଯାଇଛି, ଏଯାଏ ବି ଫେରିନି। ଓହୋ, କଣ ମୁଁ କରିବି କିଛି ବୁଝିପାରୁନି। ଜିଦ୍ କରିଛି ସେ। ଆରେ, ତା ମାକୁ ଫେରିବ ଫେରିବ ବୋଲି ହଉଥିଲା, କେତେ କୁଆଡ଼େ ଯାଇଛି, କେତେବେଳୁ କୁଆଡ଼େ ଗଲାଣି ମୁଁ କିଛି ବୁଝିପାରୁନି। କୁଆଡ଼େ ଗଲା ସିଏ? ଆରେ ମା, ତୋର କଣ ହେଇଛି ମା? ତୁ ଏଠି କାହିଁକି ଆସିଥିଲୁ? କିଏ ତୋତେ ଏଠି ପଠେଇଛି? ହଁ, ହେଲେ ତୋର ଏମିତି ଅବସ୍ଥା କିଏ କଲା? କିଏ ଝିଅ ତୁ? କିଏ ସୁ? ଆରେ, ମୁଁ ଜାଣେ ପରା, ସେଇ ଡାହାଣୀର ମା ପୁଣିଆ ମରିଯାଇଛି। ହେ ଭଗବାନ, ମୋ ଝିଅଟାକୁ ସେ ଏମିତି କରିଦେଲା। ହେ ମା, ତୁ ଜାମାପଟା ଏମିତି କିଏ କରିଛି? ହେ, ଦେହଟା କେତେ ଖଣ୍ଡିଆ କାମୁଡ଼ା ହେଇଛି। ହେ ପ୍ରୀତି,
ଛାଡ଼ିବିନି ତାକୁ।
ଯୋଉ ମାକୁ ମୁଁ ସେ ମା ମତେ ନିଜେ ଧର୍ଷିତା ସଜେଇ ଦେଲା।
ଛାଡ଼ିବିନି, ଛାଡ଼ିବିନି ତାକୁ ମୁଁ। ଆଲୋ ଏ ମା, ହେ, ତୁ ଏମିତି କାହିଁକି କାନ୍ଦୁଛୁ?
ନାଇଁ ବାପା, କିଛି ହବନି, କିଛି ଲାଭ ହବନି ବାପା। ଏଇଟା କିଛି ବଡ କଥା ନୁହେଁ।
ପ୍ରୀତି,
ତୁମ ଝିଅ ଧର୍ଷିତା ହେଇଗଲା ବୋଲି ତମେ ମନ ଦୁଃଖ କରୁଛ।
ପ୍ରୀତି,
ଜାଣିନ ବାପା, ଏ ଦୁନିଆରେ ଯେତିକି ଝିଅ ଧର୍ଷିତ ହୁଅନ୍ତି, ତାଠାରୁ ଅଧିକ ଝିଅ ନ୍ୟାୟ ମାଗନ୍ତି। ଯେତିକି ଝିଅ ନ୍ୟାୟ ମାଗନ୍ତି, ତାଠାରୁ ବେଶୀ ଝିଅ ଧର୍ଷିତା ହୁଅନ୍ତି। ତାଠାରୁ ବେଶୀ ଝିଅ ଆତ୍ମହତ୍ୟା କରନ୍ତି। ଯେତିକି ଝିଅ ଆତ୍ମହତ୍ୟା କରନ୍ତି, ତାଠାରୁ ଅଧିକ ଝିଅ ଧର୍ଷିତା ହୁଅନ୍ତି ବାପା।
ତାମାନେ?
ବାପା, ଆମେ ଅଭିନୟ କରିବା, ହସିବା, ହସି ହସି ବଞ୍ଚିବା।
ଆରେ ପ୍ରୀତି, ତୁ ପାଗେଳି ହେଇଯାଇଛୁ ନା କଣ?
ପ୍ରମାଣ ମିଳିଗଲା ବାପା, ପ୍ରମାଣ ମିଳିଗଲା। କେହି ଜଣେ କହିଥିଲେ, ଖୁବ ଜୋରେ ହସୁଥିବା ଲୋକର ପକେଟ ଉଣ୍ଡାଳିଲେ ଲୁହ ଭିଜା ରୁମାଲଟେ ମିଳେ।
ପ୍ରୀତି,
ସେ ଲୁହକୁ ଲୁଚେଇ ହସି ହସି ମୁଁ ବଞ୍ଚିବାକୁ ହବ ବାପା।
ପ୍ରୀତି,
ତମେ କେବେ ହାରିବନି ବାପା, ତମେ ହସ, ଆମେ କେବେ ହାରିବାନି। ହସ ବାପା, ହସ।
ଜୀବନର ଅଭିନୟ କରିବା, କଳାକାର ସାଜିବାକୁ ପଡ଼େ ମଣିଷକୁ। ଜୀବନର କଳାକାର ସାଜିବାକୁ, ଅଭିନୟ କରିବାକୁ ପଡ଼େ ମଣିଷ। ନିହାତି ନିଜର ହିଁ ଲୁହକୁ ପୋଛିବା ପାଇଁ, ନିହାତି ନିଜର ହିଁ ଲୁହକୁ ପୋଛିବା ପାଇଁ। କେହି ଜଣେ କହେ ନାହିଁ ଅଛି ବୋଲି ମୁଁ, କେହି ଜଣେ କହେ ନାହିଁ ଅଛି ବୋଲି ମୁଁ।
କିଏ ସେଠି ପାଟି କରୁଛି? କିଏ ସେଠି ଏତେ ଜୋରେ ପାଟି କରୁଛି?
ମୁଁ।
କିଏ ପାଟି? ତମେ?
ମୁଁ।
ହଁ। ତମେ ପୁଣି ମୋ ହୋଟେଲରେ? ହଁ, ଏତେ ଥର ମନା କଲା ପରେ ବି ତମେ ପୁଣି ଏଠିକି ଆସିଛ। କାହିଁକି ଆସିଛ? ତମେ ପୁରୁଷ ନା କାପୁରୁଷ?
ଗୋଟେ ଝିଅ ଦଲାଲ।
What nonsense!
ମୁଁ ଆଜି ତୁମ ସ୍ୱାମୀ ହେଇ ଆସିନି କି ଏଇ ରଙ୍ଗ ମିସ୍ତ୍ରୀ ଶଙ୍କରା ମିସ୍ତ୍ରୀ ହେଇ ଆସିନି। ତମେ ଆଜି ଏଇ ଝିଅମାନଙ୍କୁ ଯେ ଏତେ ବ୍ୟବହାର କରୁଛ, ଝିଅ ଧନ୍ଦା କରୁଛ। ଏଇ ମ୍ୟାଡାମ, ଏଇ ଇଆ ଟିକେ ଅନଉନ, ମୁଁ ଗୋଟେ ସୁନ୍ଦରୀ ଝିଅ ନେଇ ଆସିଛି।
ଓଏ, shut up!
ଦେଖନ୍ତୁ ମ୍ୟାଡାମ, ଆଉ ମୁହଁ ଦେଖନ୍ତୁ, ଠିକ ତୁମରି ପରି। ଆଉ ରକ୍ତର ବାସ୍ନା ବି ଠିକ ତୁମରି ପରି ମ୍ୟାଡାମ। ଆଉ ଅପେକ୍ଷା କଲ କାହିଁକି? ନିଅ, ବ୍ୟବସାୟରେ ଲଗେଇଦବ, କୋଟି କୋଟି ଟଙ୍କା ରୋଜଗାର କରିବ, ବାସ୍।
ଶୁଣ, ଏମିତିରେ ବି ତା ନାଁଟା ମୋ ଡାଏରୀରେ ଲେଖା ସରିଛି। ଏଇ ଟିକେ ପୂର୍ବରୁ ସେ ମଧ୍ୟ ବେଶ୍ୟା ହେଇସାରିଛି।
ମାନେ ଏ ସେ ବେଶ୍ୟା କିଏ ଜାଣିଛ ମାନସୀ ମ୍ୟାଡାମ? ଆପଣଙ୍କ ଜନ୍ମ କଲା ଝିଅ ପ୍ରୀତି।
ଏ, ଚୁପ୍ କର, ଚୁପ୍ କର କହୁଛି, ଚୁପ୍ କର।
ତୁମ ଜନ୍ମ କଲା ଝିଅ ଇଏ। ଆରେ ଏ ପ୍ରୀତି, ଏ ଯାହାକୁ 2 ବର୍ଷ ଧରି ତୁମେ ଗୋଟିଏ ମଶାଣି ଭିତରେ ଶୋଇ ଦେଇ ଆସିଥିଲ, ନାରୀ ରାଣୀ ମହୁମାଛି ହବାକୁ, ଦେହଜୀବୀ ହବାକୁ।
ହଁ ମା, ହଁ ମା, ମୁଁ ତୋରି ଝିଅ, ତୋରି ଝିଅ ମୁଁ।
ଦେଖିଲ ତ ମ୍ୟାଡାମ, ଏ ଝିଅଟା କେମିତି ଅଳି କରି ତୁମ ପାଖରେ ପାଟି କରି କରୁଛି। ଏ ମାନସୀ ମ୍ୟାଡାମ, ଏ ଯିଏ ଅନ୍ୟ ପାଇଁ ଗାତ ଖୋଳେ ସେଇ ଗାତରେ ନିଜେ ପଡ଼ିଯାଏ। ଆରେ କେତେଟା ଝିଅର ଜୀବନ ତୁମେ ନଷ୍ଟ କରିଛ, ଆଜି ତୁମ ଝିଅଟା ଧର୍ଷିତା ହେଇଗଲା।
ନାଇଁ ବାପା,
ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି। ଆଉ ମା ଝିଅ ମିଶିଗଲେ ରୋଜଗାରଟା ମୋ ଇଆଡ଼େ ଦେଖ, ରୋଜଗାରଟା ବହୁତ ଜୋରେ ବଢିଯିବ, ବହୁତ ପଇସା କମେଇବ।
ନାଇଁ ବାପା, ନାଇଁ।
ଏ ନିଅ, ତାକୁ ପାଖରେ ରଖ।
ଚୁପ୍ କର, ଚୁପ୍ କରି ଚୁପଚାପ ଏଠୁ ଚାଲିଯାଅ।
ନାଇଁ ନାଇଁ ବାପା, ନାଇଁ, ମାର କିଛି ଦୋଷ ନାହିଁ। ମୁଁ ମୋ ପରିଚୟ ମାକୁ ଦେବାକୁ ଚେଷ୍ଟା କରିଥିଲି, ହେଲେ ସେମାନେ ଜୋର କରି ମୋ ମୁହଁକୁ।
ମୁଁ ବନ୍ଦ କରିଦେଇଛି ସେମାନଙ୍କୁ କହି, ମୁଁ ତା ମୁହଁକୁ ବନ୍ଦ କରିଦେଇଛି।
ବହୁତ ଭଲ କରିଛ।
ଆଉ ଗୋଟେ କଥା ମଧ୍ୟ ଶୁଣ, ବହୁତ ଭଲ ହବ, ଚୁପଚାପ ଦି ଜଣ ଯାକ ଚାଲିଯାଅ, ନହେଲେ ତମ ଦି ଜଣକୁ ମୁଁ ଠିଆ ଠିଆ ଗୁଳି କରିଦେବି।
ନାଇଁ ନାଇଁ ମା, ନାଇଁ, ତତେ ନନେଇ ଆମେ ଏଠୁ କୁଆଡେ ବି ଯିବୁନି।
କଣ କରିବ ତୁମେ
ଏ ପାଟି ବନ୍ଦ କର, ଚୁପ୍ କରି ଏଠି ଚାଲିଯାଅ, ଚାଲିଯାଅ କହୁଛି।
ନା, ମୁଁ ଏଠୁ ତତେ ସାଙ୍ଗରେ ନ ନେଇ କୁଆଡେ ବି ଯିବିନି।
କଣ କହିଲୁ? ଯିବୁନି? ଚୁପଚାପ ଏଠି ଯାଅ।
ନାଇଁ ମା, ନାଇଁ, ତୁ ମତେ ମାରୁ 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 ମାରିଦେ, ହେଲେ ତୋ ପାଖରୁ ମତେ ଦୂରେଇ ଦେନି ମା।
କଣ କହିଲୁ? ଏଇଠି ରହିବୁ? କଣ ଏଇଠି ରହି ମତେ ପ୍ରତ୍ୟେକ ମୁହୂର୍ତ୍ତରେ ଦୁର୍ବଳ କରିବୁ, ମୋ କଲିଜାକୁ ଝୁଣି ଝୁଣି ଖାଇବୁ? ହେଁ, ଶୁଣ, ମୁଁ ରକ୍ତ ମାଂସର ମଣିଷ ନୁହେଁ, ମୁଁ ହଉଛି ନିଶ୍ୱାସ ପ୍ରଶ୍ୱାସ ନେଉଥିବା ଗୋଟେ ଲୁହାର ମଣିଷ। ମୋର ହଉଛି ପଥର କଲିଜା, ଆଉ ମୋ ରକ୍ତ ପଏଜନର ରକ୍ତ, ଆଉ ମୋ ମୁଣ୍ଡ ହଉଛି, ମୋ ମୁଣ୍ଡଟା ମୋ ଗୋଟେ। ଯା, ପଳେଇ ଯା କହୁଛି।
ନାଇଁ,
ମାନସୀ? ଆରେ ଏତେ କଣ ଚିନ୍ତା କରୁଛ? ଆରେ ଏ ପା ତମ ଝିଅ।
ଶୁଣ, ସବୁ ଝିଅ ଗୁଡାକ ମୋ ପାଇଁ ଦୋକାନ ହେଇସାରିଛନ୍ତି।
ମାନେ
ମୁଁ ସେଥିରେ ରାଜି ମା, ମୁଁ ସେଥିରେ ରାଜି, ହେଲେ ତୋ ପାଖରୁ ମତେ ଦୂରେଇ ଦିଅନି ମା, ହାତ ଯୋଡୁଛି।
ଏ, ମୋ ଗୋଡ଼ ଛାଡ଼, ମୋ ଗୋଡ଼ ଛାଡ଼ କହୁଛି। ଅବେ, ମୋ ଗୋଡ଼ ଛାଡ଼, ଅବେ। ବାହାର ଯା, ବାହାର ଯା ଏଠୁ।
ମା, ମୋ କଥା ଟିକେ ଶୁଣ। ନାରୀ ଜୀବନ ଗାଡିଟା ଡିଜେଲ କି ପେଟ୍ରୋଲରେ ଚାଲେନି ମା, ସ୍ନେହ ମମତା ଭଲ ପାଇବାରେ ଚାଲେ। ଆମେ ମାନୁଛୁ ଆମ ପାଖରେ ପଇସା ନାହିଁ, ହେଲେ ସ୍ନେହ ମମତା ଭଲ ପାଇବା ଅଛି। ଚାଲ ମା, ଆମ ସାଥିରେ ତୁ ଚାଲିଯା।
ଏ, ଚୁପ୍ କରି ଏଠୁ ଚାଲିଯାଅ। Tiger, tiger.
Tiger अभी भी जिंदा है। କୁହନ୍ତୁ ମ୍ୟାଡାମ, କାହିଁକି ମତେ ଡାକିଲେ? Hello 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 hello,
ଯାଏ ଯାଇନୁ। ମ୍ୟାଡ଼ାମ, ଏଇ ମାଲଟା କିନ୍ତୁ ମସ୍ତ ଅଛି, ବଢ଼ିଆ ଭାରି ଟେଷ୍ଟ, ଯେମିତି ରସଗୋଲା ତ।
ଏ ଶୈତାନ!
ମୋ ବାପାଙ୍କୁ ମାରନି, ମୁଁ ମୋ ବାପାଙ୍କୁ ନେଇ ଏଇଠୁ ଚାଲିଯିବି। ମୋ ବାପାଙ୍କୁ ମାରନି, ଚାଲି ଯାଉଛି ମା, ମୋ ବାପାଙ୍କୁ ନେଇ ଚାଲି ଯାଉଛି।
ଆଉ ଠିଆ ହେଲାଣି କାଇଁ? ଯେତେ ଶୀଘ୍ର ପାରୁଛୁ ଯା, ପଳେଇ ଯା।
ଯିବା ବେଳେ ତତେ ଗୋଟେ କଥା କହିଯାଉଛି, ମନେ ରଖ।
ମରିଗଲି।
ଭଲରେ ରହିବା ପାଇଁ ଗୋଟେ ନାରୀ ପାଇଁ ମାର୍ବଲ ଚଟାଣ କି ମହାପ୍ରସାଦ ଦରକାର ନାହିଁ, ସ୍ୱାମୀର ଦିଟା ହୃଦୟ ଥିବା ଦରକାର। ତୁ ଯୋଉ ଏ ମାର୍ବଲ ଚଟାଣରେ ଚକାଚକ ହେଇ ବୁଲୁଛୁ, ଯୋଉ ରାସ୍ତାରେ ଦୌଡୁଛୁ, ସେ ରାସ୍ତାରେ ଫୁଲ ନୁହେଁ ମା, କଣ୍ଟା ପଡିଛି। ସେ କଣ୍ଟା ତୋ ପାଦରେ ଫୁଟି ରକ୍ତ ବାହାରିବ। ସେଦିନ ତୁ ଯେତେ ଚେଷ୍ଟା କଲେ ବି ସେ ରକ୍ତକୁ କେବେ ବି ଅଟକେଇ ପାରିବୁନି, ଅଟକେଇ ପାରିବୁନି। ସେଦିନ ତୁ ଜାଣିବୁ ଭୁଲ କରିଛୁ ତୁ, ଭୋଗିବୁ ବି ତୁ।
ମୋ ଶୁଭମ ଭାଇଟାର କିଛି ହେଇନଥିବ। ଆଉ ଯୋଉ ରହିଲା ରିପୋର୍ଟ, ଏ ରିପୋର୍ଟରେ ବି କିଛି ନଥିବ। ଯେତେ ମନା କଲେ ବି ସେ କଣ ମାନୁଛି? ଦିନ ରାତି ସେଇ ମଦ ଗୁଡାକ ଖାଲି ପିଉଛି।
ମୁଁ ଜାଣେ ଗୁରୁ, ସେ ମଦ ପିଉଛନ୍ତି ସେ କଥା ମୁଁ ଜାଣେ। ମଦ ପିଇ ମତେ ପିଟାପଟା କରୁଛନ୍ତି ସେଥିରେ ମୁଁ ଦୁଃଖ କରୁନି। ହେଲେ ମୋର ଗୋଟାଏ ଦୁଃଖ, ପ୍ରତ୍ୟେକ ଦିନ ରାତିରେ ଛୋଟ ପିଲାଟି ଭଳି ସେ କହି କହି ଏଇ ବହୁତ ଜୋରରେ କାନ୍ଦୁଛନ୍ତି। ଗୋଟାଏ ରୁମରେ ସେ ବହୁତ ବଡ଼ ପାଟିରେ ଚିତ୍କାର କରୁଛନ୍ତି। ତାଙ୍କୁ ଦେଖିଲେ ମତେ ବହୁତ କଷ୍ଟ ହଉଛି ଗୁରୁ, ବହୁତ କଷ୍ଟ ହଉଛି। ସେ ରିପୋର୍ଟ ପାଇସାରିବା ପରେ ଭାବିଲି ଡକ୍ଟରଙ୍କ ସହିତ ଦେଖା କଲେ କାଳେ କିଛି ଖବର ମିଳିଯିବ। କେବଳ ସେଇଥିପାଇଁ ମୁଁ ଡକ୍ଟରଙ୍କ ପାଖକୁ ଆସିଛି।
ହଉ ଭାଉଜ, ଠିକ ଅଛି। ଏଇ ତ ଡକ୍ଟର ବାବୁ ଆସିଲେଣି।
ସାର୍ ନମସ୍କାର।
ନମସ୍କାର ସାର୍।
ଆପଣଙ୍କ ନର୍ସିଂ ହୋମରେ ଟ୍ରିଟମେଣ୍ଟ ହେଉଥିବା ଶୁଭମ ମହାପାତ୍ରଙ୍କ ସ୍ତ୍ରୀ ମୁଁ।
ଓ, କ'ଣ ଟଙ୍କାଟା ଯୋଗାଡ଼ ହେଇଗଲା?
ଟଙ୍କା?
ଆଶ୍ଚର୍ଯ୍ୟ, ଆପଣମାନେ କ'ଣ କିଛି ଜାଣିନାହାନ୍ତି ନା ନ ଜାଣିବାର ଅଭିନୟ କରୁଛନ୍ତି? 2 ଦିନ ଭିତରେ ଅପରେସନ ନ କଲେ ରୋଗୀକୁ ବଞ୍ଚେଇବା ବହୁତ କଷ୍ଟ ହେଇଯିବ। ତାଙ୍କର ଅଲରେଡି ଗୋଟେ କିଡନୀ ନଷ୍ଟ ହେଇସାରିଛି, ସେକେଣ୍ଡଟା ନଷ୍ଟ ହେବାକୁ ବେଶୀ ସମୟ ଲାଗିବନି।
ହେଲେ ଅପରେସନ ପାଇଁ କେତେ ଟଙ୍କା ଦରକାର ଡକ୍ଟର?
ମାତ୍ର 5 ଲକ୍ଷ ଟଙ୍କା। ଦେଖନ୍ତୁ, ଯେତେ ଶୀଘ୍ର ପାରୁଛନ୍ତି ଟଙ୍କା ଯୋଗାଡ଼ କରି ମୋତେ ଦେଖା କରନ୍ତୁ। ମୁଁ ଆସୁଛି।
5 ଲକ୍ଷ ଟଙ୍କା?
ଏ ଭାଉଜ, ତମେ ବ୍ୟସ୍ତ ହଉଛ କି? ଏ ମୋ ଶୁଭମ ଭାଇଟାର ନା କିଛି ବି ହବନି, ତା ବ୍ୟବସ୍ଥାଟା ମୁଁ କରିବି। ମୁଁ
ତମେ କଣ କରିବ ଗୁରୁ?
କଣ କରିବି ଭାଉଜ? ଏଇ ମୋର ପେଟ ଦେଖୁଛ ତ? ଏତେ ବଡ ପେଟରେ ଦୁଇଟା କିଡନୀ ଅଛି, ସେଇଥିରୁ ଗୋଟେ ମୁଁ ଶୁଭମ ଭାଇକି ଦେଇଦେବି।
ହେଲେ ଅପରେସନ ପାଇଁ ଅନେକ ଗୁଡ଼ାଏ ଟଙ୍କା ତ ନିହାତି ଦରକାର ନା?
ହଁ, ହେଲେ ଏତେ ଗୁଡା ଟଙ୍କା ଆସିବ କୋଉଠୁ?
ଏ ଗୁରୁ, ତମେ ଜମା ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି ତମେ। ଖରା ଅଛି ମାନେ ଛାଇ ବି ଅଛି, ଏ ଦିନ ଅଛି ମାନେ ରାତି ବି ଅଛି। ତୁମ ଶୁଭ ଭାଇଙ୍କର କିଛି ହବନି, କିଛି ହବନି ତାଙ୍କର। ମୁଁ ତାଙ୍କୁ ଭଲ କରିବି, ମୁଁ ଭଲ କରିବି ତାଙ୍କୁ।
ତା ମାନେ ତମେ
କଣ କରିବି ମାନେ? ଏ ଗୁରୁ, ମୋର ଏଇ ପେଟକୁ ଦେଖୁଛ? ଏଇ ପେଟ ଭିତରେ ନା ଗୋଟେ ଛୁଆ ଅଛି। ଗୋଟେ ଗର୍ଭବତୀ ନାରୀ ଏ ଦୁନିଆ ଦାଣ୍ଡରେ ଭିକ ମାଗିଲେ ତାକୁ କଣ କେହି ଭିକ ଗଣ୍ଡେ ଦେବେନି?
ତା ମାନେ ତମେ
ଭିକ ମାଗିବି, ଭିକ ମାଗିବି।
ହେଲେ ଏଇ ମଣିଷ ଗୁଡାକ ସବୁ ରାକ୍ଷସ ପାଲଟି ଯିବେ। ଏ ଭାଉଜ, ତମେ ବୁଲି ବୁଲି ଭିକ ମାଗିଲେ ଭିକ ତ କେହି ଦେବେନି, କିନ୍ତୁ ପରେ ତାର ଫାଇଦା ଉଠେଇବେ।
ଏ ଗୁରୁ, ମୁଁ କଣ ସେମିତି ଭିକ ମାଗିବି କି? ମୁଁ ଚିରା ଶାଢୀ ପିନ୍ଧିବି, ମୁଣ୍ଡଟାକୁ ଅଡୁଆ କରିଦେବି। ଏ ଆଖି
ସ୍ତ୍ରୀ ଯଦି ସ୍ୱାମୀ ପାଇଁ ଆଖି ଥାଇକି ବି ଅନ୍ଧ ହୋଇପାରୁଛି, ତାହେଲେ ଭାଇଟା ଛୋଟା ହେଲେ ଅସୁବିଧା କୋଉଠି?
ଗୁରୁ, ତାମାନେ ତମେ ଏ ଦୁନିଆ ଦାଣ୍ଡରେ ଆମେ ବୁଲି ବୁଲି କହିବୁ, ଏ ବାବୁ ମାନେ,
ଏ ଭାଇ ମାନେ,
ଏ ମା ମାନେ, ଆମ ପରି ଭିକାରୀ ଭିକାରୁଣୀକୁ ଭିକ ଗଣ୍ଡେ ଦିଅ।
ଜୀବନର ଅଭିନୟ କରି କଳାକାର ସାଜିବାକୁ ପଡ଼େ ମଣିଷକୁ। ସଞ୍ଜ ବେଳେ ହାତ ଆପଣାର କହିବାକୁ ନିଜକୁ ନିହାତି ନିଜର ହେଇ ଲୁହକୁ ପୋଛିବା ପାଇଁ, ନିହାତି ନିଜର ହେଇ ଲୁହକୁ ପୋଛିବା ପାଇଁ। କେହି ଜଣେ କହେ ନାହିଁ ଅଛି ବୋଲି ମୁଁ, କେହି ଜଣେ କହେ ନାହିଁ ଅଛି ବୋଲି ମୁଁ।
ଏ ମନ୍ଦିର ମଧ୍ୟସ୍ଥ କାରାରୁଦ୍ଧ ଈଶ୍ୱର, ଦେଖ ଦେଖ ମତେ। ତୁ ସିନା ପର ହାତରୁ ଭୋଗ ଟିକେ ପାଇଁ ଜଳ ଜଳ କରି ଚାହିଁ ରହିଛୁ, ମୋ ପାଇଁ ପ୍ରତିଶୋଧ ନେବାକୁ କହୁଛୁ, ମୃତ୍ୟୁର ଧମକ ଦଉଛୁ। ଆବେ ଦେଖ ଦେଖ, ମୁଁ ତତେ କେମିତି ଚ୍ୟାଲେଞ୍ଜ କରୁଛି। ଆବେ ପାହାଡ଼ ମୃତ୍ୟୁର ପାହାଡ଼ ଉପରେ ଠିଆ ହେଇ 30ତମ ଜନ୍ମୋତ୍ସବ ପାଳନ କରୁଛି। Happy birthday to you, Satya Samantaray. Happy birthday to you.
ଭିକ ଗଣ୍ଡେ ମିଳିବ ବାବୁ?
ହରିଶ୍ଚନ୍ଦ୍ର ମାନେ ଟ୍ରାଜେଡିକ ଡ୍ରାମାର ଟ୍ରାଜେଡି କିଙ୍ଗ ହେଇଯାଇଥାନ୍ତି, ଆଉ ମୁଁ ଅଭିଜ୍ଞାନ ଶକୁନ୍ତଳ ଦୁଷ୍ମନ୍ତ, ଲାବଣ୍ୟବତୀର ପୁଷ୍ପକେତୁ, ରୋମାଣ୍ଟିକ ନାୟକ।
ମୋ ପରି ଅଭାଗିନୀକୁ ଭିକ ଦେଲେ ଆପଣଙ୍କର ବହୁତ ପୁଣ୍ୟ ହବ ବାବୁ।
ତିନି ପାଦ ଭୂମିଦାନ କରି ବଳି ପାତାଳି ହୋଇଗଲେ। ଆଉ ଦିନ ରାତି ରୋଗୀ ସେବା କରି ଡାକ୍ତରମାନେ ପୁଣ୍ୟ ଅର୍ଜନ କରୁଥିବା ଡାକ୍ତର ଆଉ ନର୍ସ ମାନଙ୍କୁ କୋଭିଡ ହେଇଗଲା ଯେ ସେ ଭଗବାନଙ୍କ ପ୍ୟାରା ହେଇଗଲେ।
ଠିକ ଅଛି ବାବୁ, ମୁଁ ଆସୁଛି।
ଶୁଣ, ଭିକ ମାଗୁଛ ମାନେ ଅଭାବରେ ଥିବ, ଅଭାବରେ ଅଛ ମାନେ କଷ୍ଟରେ ଥିବ, ବହୁତ ଦୁଃଖ ପାଉଥିବ। ଏଇ ଦେଖ, ମୋ ପାଖରେ ଦୁଃଖ ଦୂର କରିବାର ମେଡିସିନ ଅଛି। ଏଥିରୁ ଦି ପେଗ ମାରିଦେବ, ଆପେ ଆପେ ଦୁଃଖ ଚାଲିଯିବ। ଆରେ ନିଅ, ଦୁଃଖ ଦୂର କରିବାର ମେଡିସିନ ନିଅ, ଆରେ ନିଅ।
ଫଗୁଣ ଶ୍ରାବଣ ଦୁହେଁ ତ ଏକାଠି, ଫଗୁଣ ଶ୍ରାବଣ ଦୁହେଁ ତ ଏକାଠି। ରେ ପ୍ରେମ
ପ୍ରିୟା, ମୋ କଥା ଟିକେ ଶୁଣ। ପ୍ରିୟା, ପ୍ରିୟା, ମୋ କଥା ଟିକେ ଶୁଣ।
ମୋ ହାତ ଛାଡ଼ କହୁଛି, ମୋ ହାତ।
ପ୍ରିୟା, ମୋ କଥା ଟିକେ ଶୁଣ। ପ୍ରିୟା,
ପାଇଁ, ଖାଲି ତୋରି ପାଇଁ।
ମନ ଖୁସି ହେଇଗଲା, ରାଗ ଶାନ୍ତ ହେଇଗଲା। ଯଦି ମୋ ପ୍ରଶ୍ନର ଉତ୍ତର ହଁ, ତେବେ ଆସ ଆସ ପ୍ରିୟା। ଆରେ ମତେ ମାର, ମନ ଇଚ୍ଛା ଯେତେ ପାରୁଛ ସେତେ ମାର, ହେଲେ ଥରୁଟେ କହିଦିଅ, ତମେ ଭଲରେ ଅଛ ନା?
ଫଟା କପାଳ ଭଙ୍ଗା ଭାଗ୍ୟ ନେଇ ବଞ୍ଚି ରହିଥିବା ମଣିଷର ଶରୀରଟା ମାଟିରେ ତିଆରି ବାବୁ। ଟିକିଏ ବର୍ଷା ହେଲେ ଯେମିତି ଓଦା ହେଇଯାଏ, ଖରା ହେଲେ ଠିକ ସେମିତି ଟାଣ ହେଇଯାଏ।
ଓ, ପର କରିଦେଇଛ ମତେ, ଭୁଲି ଯାଇଛ ନା ମତେ?
ଏଠି କିଏ କାହାର ବାବୁ? ଶବଟାକୁ ମଶାଲରେ ରଖି ସାରିଲା ପରେ ପରା ନିଜର ଲୋକମାନେ ପ୍ରଶ୍ନ କରନ୍ତି, ଆଉ କେତେ ସମୟ ଲାଗିବ?
ପ୍ରିୟା,
ମୋ କଥା ଛାଡ଼, ମତେ କହିଲ, ଏଇ କେମିତି ଅଛ ତମେ? ଭଲରେ ଅଛ ନା?
ବାହାର ଲୋକ ଗାଳି କଲେ,
ମୋ କଥା ତମର କେବେ ମନେ ପଡେ ନା?
ବାହାର ଲୋକ ଗାଳି କଲେ ମା କଥା ମନେ ପଡେ। ତୁ ଥାଉ କି ନଥାଉ, କିଏ ଯଦି ଗାଳି କରେ ଭାଇମାନଙ୍କ କଥା ମନେ ପଡେ।
ଆଉ ମୋ କଥା?
ବିଶ୍ୱାସ କର, ଯେତେଥର ମୁଁ ନିଶ୍ୱାସ ନିଏ ତମରି କଥା ହିଁ ମନେ ପଡେ।
ଫଗୁଣ ଶ୍ରାବଣ।
ଏ ପ୍ରିୟା, ଏଇ ଏତେ ଦିନ ପରେ ଆମେ ଦେଖା ହେଇଛେ, ଚାଲ ସେ ପୁରୁଣା ଦିନକୁ ଫେରିଯିବା। ସେ କଲେଜ ଟାଇମ, ଗୁପଚୁପ ଖିଆ, କ୍ଲାସର ପଛ ବେଞ୍ଚରେ ପାନପତ୍ର କରି ଆଙ୍କିବା।
ଏଇ ସିନେମା ଯିବା ଆଉ ପପକର୍ନ ଖାଇବା।
ଏଇ କଲେଜର ଅଙ୍କ ବର୍ଷ ତମକୁ ଲାଇନ ମାରେ, ଏକଥା ତମର ମନେ ଅଛି ନା?
ଯା ଇଡିଏଟ, ସେ ରାଜରାଣୀଟା ଆଜି ବୋଇଲି ହେଇଯାଇଛି ସତ୍ୟ।
ଖାଲି ତୋରି ପାଇଁ।
ଆଉ ତମେ ଗଲା ପରେ ମୁଁ ବି ଗୋଟେ ବୁଲା କୁକୁର ହେଇଯାଇଛି, ବିଶ୍ୱାସ ହଉନା? ଏଇ ଦେଖ, ମୁଁ କେମିତି ବୁଲା କୁକୁର ହେଇଯାଇଛି, ବୁଲା କୁକୁର।
ଘେରିଛି ରେ ପ୍ରେମ ଋତୁ ତୋରି ପାଇଁ, ଖାଲି ତୋରି ପାଇଁ।
ଏ ସତ୍ୟ, ଏଇ ମତେ କହିଲ ସତ୍ୟ, ଏ ତମେ ମତେ ତମ ଠାରୁ ଦୂରେଇ ଦେଲ କାହିଁକି ସତ୍ୟ?
କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ।
କାହିଁକି ମତେ ଦୂରେଇ ଦେଲ? ଯା, ମିଛ ମିଛ, ତମେ ଏବେ ବି ମିଛ କହୁଛ, ମିଛ କହୁଛ ତମେ।
ଜଣେ ତୁ ଯାହାର ମୋ କଥା ମନେ ଅଛି କି ନାହିଁ ସେ କଥା ମୁଁ ଜାଣିନି, ଆଉ ଜଣେ ମୁଁ ଯାହାର ତୋ କଥା ଛଡା ଆଉ କିଛି ବି ମନେ ନାହିଁ।
ଏ ଅତୀତ, ତୁ ଋତୁଟିଏ ହେଇଯା।
ଏ ଋତୁ, ତୁ ବନବାସ ଚାଲିଯା।
ଏ ଲବଙ୍ଗ
ମୋ ଆଖିର ଲୁହରେ ତମ ଛାତିକୁ ଆଜି ଭିଜେଇ ଦେଇଯିବି। ନାଇଁ ପ୍ରିୟା, ନାଇଁ, ନାଇଁ ପ୍ରିୟା, ମୁଁ ଜମା ଛାଡ଼ିବିନି। ମୋ ଆଖିର ଲୁହରେ ତମକୁ ଆଜି ଭିଜେଇ ଦେବି। ମୋ ଅତୀତର କଥା ମୁଁ ମନେ ପକେଇ ଦେବି। ନାଇଁ ପ୍ରିୟା, ମୁଁ କେବେ ବି ତମକୁ ଛାଡ଼ିବିନି। ଏତେ ଦିନ ପରେ ଆମେ ଦେଖା ହେଇଛେ। ନାଇଁ ପ୍ରିୟା, ଦେଖ, ସେ କଲେଜଟା କଥା ମନେ ପକ ପ୍ରିୟା।
ସ୍ମୃତି, ସ୍ମୃତି, ତମେ ବାଉଁଶ ତଳର ନିଆଁ। ସ୍ମୃତି, ତମେ ପାନ୍ଥଶାଳା ସେ ଅଙ୍ଗାର ଲେଖାର ନା। ସ୍ମୃତି କି କେବେ ଭୁଲି ହୁଏ ନା କି ପ୍ରେମକୁ କେବେ ପାଶୋରି ହୁଏ ନା। ଆଉ ପ୍ରେମିକା ସିନ୍ଥଲ ସାବୁନ ହେଲେ ସ୍ୱାମୀଟା ନିର୍ମା, ଲୁଗା ଧୁଆ ଯାହାର କାମ।
ଶୁଭମ, ଏ ଶୁଭମ, ମତେ ବିଶ୍ୱାସ କର, ସେମିତି କିଛି। ଶୁଭମ, ଶୁଭମ,
ସରି ସରି, ଡିଷ୍ଟର୍ବ କଲି ନା? ଚାଲୁ, ରୋମାନ୍ସ ଚାଲୁ, ନୋ ବ୍ରେକ୍।
ଏ ଶୁଭମ, ତୁ ଯାହା ଭାବୁଛୁ କଥାଟା ଠିକ ସେଇଆ ନୁହେଁ ରେ।
କଥାଟା ସେଇଆ, ମୁଁ ଯାହା କେବେ ଭାବି ନଥିଲି। ହଁ, ତମର ବା ଦୋଷ କଣ? ପୁରୁଣା ପ୍ରେମିକ ନ କୁଣ୍ଡେଇବ ବା କେମିତି?
ଶୁଭମ।
ଓ ଷ୍ଟପ୍ ଇଟ୍! ଥରେ ନୁହେଁ, ଗୋଟେ ବେଶ୍ୟା ମୁହଁରୁ ମୁଁ ମୋ ନାଁ ଶୁଣିବାକୁ ଘୃଣା କରେ।
କହିଲ?
ମତେ ନାଲି ଆଖି।
ଶୁଭମ।
ଥରେ ନୁହଁ, 100 ଥର କହିଲି, ତୁ ଗୋଟେ ବେଶ୍ୟା। ହଁ ହଁ, ତୁ ଗୋଟେ ବେଶ୍ୟା।
ଶୁଭମ। ଏକଦମ ଚୁପ୍, ଚୁପ୍। ହଁ, ମୁଁ ଗୋଟେ ବେଶ୍ୟା, ମୁଁ ଗୋଟେ ବାରଙ୍ଗନା। ହେଲେ ମତେ ବେଶ୍ୟା ସଜାଇଛି କିଏ? ତମେ, ତମେ ସତ୍ୟ ସାମନ୍ତରାୟ। ତମେ, ତମରି ପାଇଁ ମୁଁ ଆଜି ବେଶ୍ୟା ହେଇଯାଇଛି। ତମରି ପାଇଁ ସେ ମତେ ବେଶ୍ୟା ବୋଲି କହିଛନ୍ତି। ମୋ ସ୍ୱାମୀ ମତେ ମାଇଲେ, ତମେ କହିବାକୁ କିଏ? ମୁଁ ପଚାରୁଛି, ତମେ କହିବା ପାଇଁ କିଏ?
ସେ ମଣିଷ ରୂପରେ ଜଣେ ଭଗବାନ।
Sure, sure, sure. ଗୋଟିଏ ଘରେ ରହୁଛ, ଗୋଟିଏ ଘରେ ଖାଉଛ, ଗୋଟିଏ ବେଡରେ ଶୋଉଛ, ଦିଟା ଦେହ ଗୋଟିଏ ହେଇଛି ଯେତେବେଳେ, ସିଏ ତମଠୁ ଭଗବାନଠୁ ବଡ।
ତମେ ଏମିତି ସବୁ କଣ କହୁଛ? ସତ୍ୟଙ୍କ ଭାଗ୍ୟ ସହିତ ଈଶ୍ୱର ଲୁଚକାଳି ଖେଳ ଖେଳୁଛନ୍ତି, ଯୋଉଥିପାଇଁ ତମକୁ ଏସବୁ କଥା କହିବାକୁ ସୁଯୋଗ ମିଳିଯାଉଛି। ହେଲେ ତୁମେ ଦେଖିବ, ମନେ ରଖ, ସମୟ ଆସିବ ନିଜ ଗାଲରେ ନିଜେ ଥାପଡ଼ ମାରି ହବ।
ଏ ପ୍ରୀତି, ତମେ ଟିକେ ଚୁପ୍ ରୁହ। ଦୟାକରି ତମେ ଏଠି ଚାଲିଯାଅ।
କାହିଁକି ଚାଲିଯିବି?
ଆରେ ମୁଁ କହୁଛି।
ଏମାନେ ତମକୁ ଏମିତି କେତେ ଦିନ କହୁଥିବେ?
ଯେତେ ଦିନ ମୁଁ ସହୁଥିବି।
ମୁଁ ଯଦି ଏମାନଙ୍କ ମୁହଁ ବନ୍ଦ କରିଦିଏ?
ତାହେଲେ ସତ୍ୟର ଜୀବନ ଟ୍ରେନଟା ସବୁଦିନ ପାଇଁ ସମାପ୍ତ ହେଇଯିବ।
କାହିଁକି ତମେ ଏମିତିରେ ବି ଚଳୁଛ? କାହିଁକି ଏମିତି କରି ନିଜକୁ ନିଜ କଷ୍ଟ ପାଉଛ? ଯଦି ତମେ କମ କଷ୍ଟରେ ନାହଁ, କାହିଁକି? କଣ ପାଇଁ? ତମେ କଣ ମଣିଷ ନା ପଥର?
ଦିନେ କାଠୁରିଆର ଛୋଟ ଶବ୍ଦ ଶୁଣି ଗଛର ମୂଳ ତା ପତ୍ରକୁ ପଚାରିଲା, ଏ ପତ୍ର, ଆରେ ଚୋଟ ତ ମୁଁ ସହୁଛି, ତୁ ଝାଉଁଳି ପଡୁଛୁ କାହିଁକି? ଉତ୍ତରରେ ପତ୍ର କଣ କହିଲା ଜାଣ? ମୂଳ ଥିଲେ ସିନା ଡାଳକୁ ସୁହାଏ, ପତର ହସଇ ଡାଳରେ। ମୂଳ କଟିଗଲେ ଡାଳ ଶୁଖିଯିବ, ପତ୍ର ରହିବ କି ଖୁସିରେ? ଘରେ ମୋ ବାପା କାନ୍ଦୁଛନ୍ତି, ପ୍ରିୟା ଆଖି କାନ୍ଦୁଛି, ମୋ ସାଙ୍ଗ ଶୁଭମର ଅନ୍ତର କାନ୍ଦୁଛି। ଏସବୁ ଦେଖି ସାରିଲା ପରେ କେମିତି ସହିବି ତମେ କହୁନ?
ଖୁବ ଖୁସିରେ ରହିବୁ। ପ୍ରେମିକ ଥିଲୁ, ସ୍ୱାମୀ ସିନା ହେଇନୁ। ଖୁବ ଶୀଘ୍ର ବାପା ହବୁ ଆଉ ଛୁଆ ଖେଳେଇବୁ।
ଶୁଭମ, ଶୁଭମ, ତମେ ଦୟାକରି ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ। ଶୁଭମ, ଚୁପ୍ ହେଇଯାଅ, କିଛି କୁହନି।
ଶୁଣ ସତ୍ୟ, ତୋ ପ୍ରିୟାର ଗର୍ଭରେ ତୋ ସନ୍ତାନ ବଢୁଛି।
କଣ କହିଲୁ ଶୁଭମ? ପ୍ରିୟା ମା ହବ, ତୁ ବାପା ହବୁ? ତାମାନେ ମୁଁ ଦାଦା ହେବି?
ନାଇଁ, ତୁ ବାପା ହବୁ, ତା ଗର୍ଭରେ ତୋ ସନ୍ତାନ।
ଶୁଭମ, ଦୟାକରି ତମେ ଚୁପ୍ ହେଇଯାଅ। ଶୁଭମ, ଦୟାକରି ତମେ ଚୁପ୍ ହେଇଯାଅ। ମୁଁ ତମ ହାତ ଧରୁଛି, ତମେ ଚୁପ୍ ହେଇଯାଅ। ଶୁଭମ, ଶୁଭମ।
ସତ କହିଦେ, ସେ ପିଲାର ବାପା ଏଇ ସତ୍ୟ, ନହେଲେ ତତେ ମାରି ମାରି ମାରିଦେବି। ଖୁବ ପାପ କରିଛୁ ସତ୍ୟ ସାମନ୍ତରାୟ, ତୋ ଭୁଲର ପରିଣାମ ତୁ ଭୋଗିବୁ, ମରିବୁ, ତୁ ମରିବୁ।
ଏଇ, ତମେମାନେ ଶୁଣିଯାଅ, ତମେମାନେ ସତ୍ୟକୁ ଯାହା ଭାବୁଛ ସେ ଠିକ ସେଇଆ ନୁହେଁ।
ଜୀବନର ଅଭିନୟ କରିବା, କଳାକାର ସାଜିବାକୁ ପଡ଼େ ମଣିଷକୁ। ସକାଳର ମେଘ ସଞ୍ଜ ବେଳେ ହାତ ଛାଡ଼ି ଆପଣାର କହିବାକୁ ନିଜକୁ ବୀର ନିହାତି ନିଜର ଲୁହକୁ ପୋଛିବା ପାଇଁ, ନିହାତି ନିଜର ଲୁହକୁ ପୋଛିବା ପାଇଁ। କେହି ଜଣେ କହେ ନାହିଁ ଅଛି ବୋଲି ମୁଁ, କେହି ଜଣେ କହେ ନାହିଁ ଅଛି ବୋଲି ମୁଁ।
ମନ ଦୁଃଖ କରୁଛୁ କି ମା? ଆଉ ବେଶୀ ଦୂର ନୁହେଁ, ତୋର ଏଇ ଚଣ୍ଡାଳ ସ୍ୱାମୀଟା ଅଳ୍ପ ଦିନରେ ମରିଯିବ।
ନାଇଁ ମାମୁଁ, ନାଇଁ, ଆପଣ ସେମିତି କୁହନ୍ତୁନି ମାମୁଁ।
ଆଲୋ, ସେମିତି କହୁନି ଆଉ କଣ? ତତେ ସ୍ୱାମୀ ହେଇକି କେତେ ନିର୍ଯାତନା ଦଉଛି ଲୋ, ଗୋରୁ ଗାଈ ଭଳିଆ ପିଟୁଛି, ହେଲେ ତୁ ଜାଣିନୁ ତାକୁ ଭଗବାନ ସହିଲେନି ଲୋ।
ନାଇଁ,
ହେଲେ ତୁ ଜାଣିନୁ, ମୁଁ ଜାଣିଛି, ତାର ପରା ଦିଟାଙ୍କ କିଡନୀ ଖରାପ।
ତାଙ୍କର କିଛି ହବନି ମାମୁଁ, ତାଙ୍କର କିଛି ହବନି। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି।
ଆଲୋ, ମୁଁ କଣ ମନା କରୁଛି? ଆଲୋ, ତା ସେଥିପାଇଁ ପରା 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା? ଏତେ ଗୁଡ଼େ ଟଙ୍କା ମୁଁ କୋଉଠି ଆଣିବି ମାମୁଁ? କିଏ ମତେ ଏତେ ଟଙ୍କା ଦବ?
ଅଛନ୍ତି, ଖାଲି ତୁ ରାଜି ହେଲେ ହେଲା।
ଏତେ ଗୁଡ଼ାଏ ଟଙ୍କା ମତେ କିଏ ଦବ ମାମୁଁ? କୁହନ୍ତୁ ମାମୁଁ। ଯିଏ ମତେ ଏତେ ଗୁଡ଼ାଏ ଟଙ୍କା ଦବ, ମୁଁ ତା ପାଲଟା ଲୁଗା ସଫା କରିବି, ତାଙ୍କର ଅଇଁଠା ବାସନ ମାଜିବି, ତା ଘର ଓଳେଇବି, ତା ସବୁ କାମ କରିବି। କୁହନ୍ତୁ ମାମୁଁ, ଏତେ ଟଙ୍କା ମତେ କିଏ ଦବ? କୁହନ୍ତୁ ମାମୁଁ।
ଟାଇଗର ଗଡ଼ନାୟକ।
ଟାଇଗର ଗଡ଼ନାୟକ?
ଶୁଣୁ ଶୁଣୁ ମା, ଶୁଣି, ତା କଥାରେ ତୁ ରାଜି ହେଇଯା, ତୋତେ ସିଏ 5 ଲକ୍ଷ ଟଙ୍କା ଦେଇଦବ। ହେଲେ ତୁ ରାଜି ହେଲେ ତ। ଶୁଣି, ଏଇଠି ରହିଲା ତା ଆଡ୍ରେସଟା, ଏଇ ଆଡ୍ରେସରେ ଯାଇ